ପ୍ରକୃତିକୁ ଉପଭୋଗ କରିବାର ସୁଯୋଗ। କୋଣାର୍କ ବେଳାମାର୍ଗରେ ଇକୋ ରିଟ୍ରେଟ ପ୍ରଥମ କରି ଆରମ୍ଭ ହେଲା ଡ୍ରୋନ ସଟ। ସହରର କୋଳାହଳରୁ ବାହାରି ପ୍ରକୃତିର କୋଳାହଳରେ ହଜିଯିବାର ଅବସର, ପ୍ରକୃତିକୁ ମନଭରି ଉପଭୋଗ କରିବାର ସୁଯୋଗ। ଶୀତ ଯେତେ ବଢ଼ୁଛି, ପର୍ଯ୍ୟଟନ ସ୍ଥଳରେ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିବାରେ ଲାଗିଲାଣି। ଆଉ ଏହା ସାଙ୍ଗକୁ ପ୍ରକୃତି କୋଳରେ ରହି ସ୍ୱର୍ଣ୍ଣଭ ବେଳାଭୂମି ନିକଟରେ ପ୍ରକୃତିକୁ ଉପଭୋଗ କରିବାର ସୁଯୋଗ ଆଣିଦେଇଛି ଇକୋ ରିଟ୍ରେଟ। ଡିସେମ୍ବର 12 ଶୁକ୍ରବାର ଆରମ୍ଭ ହୋଇଛି ପୁରୀ କୋଣାର୍କ ବେଳାମାର୍ଗରେ ଇକୋ ରିଟ୍ରେଟ, ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ପର୍ଯ୍ୟଟନ ମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସମେତ ପୁରୀ ଜିଲ୍ଲାର ସମସ୍ତ ବିଧାୟକ, ଜଗତସିଂହପୁର ସାଂସଦ ଉପସ୍ଥିତ ଥିଲେ। ଏହି ବେଳାଭୂମି ନିକଟରେ ରହି ପର୍ଯ୍ୟଟକମାନେ ପ୍ରାକୃତିକ ସୌନ୍ଦର୍ଯ୍ୟ ସହ ସ୍ଥାନୀୟ ଅଞ୍ଚଳର ସବୁଜିମାକୁ ଭଲ ଭାବରେ ଅନୁଭବ କରିପାରିବେ। 3 ମାସ ଧରି ଚାଲିବାକୁ ଥିବା ଇକୋ ରିଟ୍ରେଟ ପର୍ଯ୍ୟଟକଙ୍କ ପାଇଁ ବିଳାସପୂର୍ଣ୍ଣ ତମ୍ବୁ ଘରେ ପଞ୍ଚ ତାରକା ହୋଟେଲ ମଜା ନେଇପାରିବେ। ଏକ ସୁନ୍ଦର ଭିନ୍ନ ବେଳାମାର୍ଗ କୋଣାର୍କ ସମୁଦ୍ର କୂଳରେ ସବୁ ଆକର୍ଷଣ ଥିଲା। କୋଣାର୍କରେ ପ୍ରଥମ ଥର ପାଇଁ ଅନ୍ଧକାରମୟ ଆକାଶରେ ଡ୍ରୋନ ସଟ ବିଭିନ୍ନ କଳାକୃତି ବିମୋହିତ କରିଥିଲା। ସମୁଦ୍ର କୂଳରେ ନୀଳ ଜଳରାଶିରେ କଳକଳ ଶବ୍ଦ ସହ ବିଭିନ୍ନ ବ୍ୟଞ୍ଜନ ସୁବ୍ୟବସ୍ଥା ଓ ଏହା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ପର୍ଯ୍ୟଟକଙ୍କ ମନ ମୋହୁଛି। ରାତ୍ରି ରହଣି ସହ ପର୍ଯ୍ୟଟକଙ୍କ ମନୋରଞ୍ଜନ ଆକର୍ଷଣ କରୁଛି। ପ୍ରକୃତିର ଜଳରାଶିରେ ଅନୁଭବ କରିବାରେ ସଜେଇ ହୋଇଛି କୋଣାର୍କ ଇକୋ ରିଟ୍ରେଟ। ଆଗକୁ ଇକୋ ରିଟ୍ରେଟ ବସିବ କ୍ୟାବିନେଟ୍।
ଆଉ ଏଇ ଯେଉଁ କୋଣାର୍କର ଆଜି ଯେଉଁ ଆମେ ଇକୋ ରିଟ୍ରେଟ୍ ଆଜି ୟାର ଶୁଭାରମ୍ଭ କଲୁ, ଇଏ ନିଶ୍ଚିତ ଭାବରେ ଆମ ସମସ୍ତଙ୍କର ପାଇଁ ଗୋଟେ ଖୁସିର ମୁହୂର୍ତ୍ତ। ବିଶେଷ କରିକିରି ପର୍ଯ୍ୟଟନ କ୍ଷେତ୍ରରେ ଆମେ ଲୋକଙ୍କୁ ଆମ ଓଡ଼ିଶାକୁ ଆଣିବା, ଓଡ଼ିଶାର ସଂସ୍କୃତି, ଐତିହ୍ୟ ଏବଂ ପର୍ଯ୍ୟଟନ କ୍ଷେତ୍ରରେ ଆଜି ଏ ଇକୋ ରିଟ୍ରେଟ୍ ମାଧ୍ୟମରେ ହିଁ ଗୋଟେ ବହୁତ ବଡ଼ ଆମେ ଇଏ ପ୍ଲାଟଫର୍ମରେ ଆଜି ସେମାନଙ୍କୁ ଏଇଠି ବଙ୍ଗୋପସାଗରର ବେଳାଭୂମିରେ ଯେଭଳି ଭାବରେ ସେମାନେ ଏଠି ଆସିବେ ଏବଂ ଏଠି ଆମର ଖାଦ୍ୟ, ଏଠି ସେମାନେ ପ୍ରକୃତିର ଏଇ ଯେଉଁ ପରିବେଶ ଭିତରେ ଆଧୁନିକତାର ସହିତ ତାର ସମନ୍ୱୟରେ ଏଠି ସେମାନେ କିପରି ଭାବରେ କାଳାତିପାତ କରିବେ, ରହିବେ, ମଜା ନେବେ, ଖୁସି ନେବେ। ଆଉ ଏ ଇକୋ ରିଟ୍ରେଟ୍ ଆଜି ତାର ଶୁଭାରମ୍ଭ ହେଇଛି। ଆଗାମୀ ଦିନରେ ଅନେକ ବିଦେଶରୁ ପର୍ଯ୍ୟଟକ, ଅନେକ ଲୋକ ଆସିବେ ଏଠି, ଏହାର ମଜା ନେବେ। ଏଥିରେ ଅର୍ଥନୈତିକ ଆମ ପିଲାମାନଙ୍କର ଏଥିରେ ତାଙ୍କର ନିଯୁକ୍ତିର ସୁଯୋଗ, କାର୍ଯ୍ୟକ୍ରମର ସୁଯୋଗ ନେବେ। ଏ ପ୍ରକାର ଯଦି ଆମେ ଦେଖିବା, ଏ ଆମର ଇକୋ ରିଟ୍ରେଟ୍ ଆମକୁ ଆଗାମୀ ଦିନରେ ପର୍ଯ୍ୟଟନ କ୍ଷେତ୍ରରେ ଏବଂ ବହୁତ ବଡ଼ ଗୋଟିଏ ଅର୍ଥନୈତିକ ଦୃଷ୍ଟିକୋଣରୁ ଇଏ ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ। ଏଣୁ ଆଜି ଏଇଠି ଅନେକ କର୍ମଶାଳା ହେବ, ଅନେକ ସେମିନାର ହେବ, ଅନେକ କନକ୍ଲେଭ ହେବ ଏବଂ ଏଇଥିରେ ମଧ୍ୟ ଆଜି ଆମ ସରକାର ନିଷ୍ପତ୍ତି ନେଇଛନ୍ତି, ଏକ କ୍ୟାବିନେଟ୍ ବୈଠକ, ମନ୍ତ୍ରୀ ପରିଷଦର ବୈଠକ ବି ହେବ। ଏଣୁକରି ଏହାକୁ ପ୍ରଚାର କରିବା ପାଇଁ ଏବଂ ଆମେ ଏହାର ବହୁତ ବଡ଼ ଗୋଟେ ଗୁରୁତ୍ୱ ଭୂମିକା ନେବା। ତା ସହିତ ଏଠି ଯେଉଁ ଆମର ଯେଉଁ ଗୋଟିଏ ଅଗ୍ନି, ଆମର ଯେଉଁ ଫାୟାର ବିଭାଗ ତରଫରୁ ଯେଭଳି ଭାବରେ ଏଠି ଆମେ ଗୋଟେ କରିଛନ୍ତି, ଆମର ସ୍କୁବା ଡାଇଭିଂ, ସନ୍ତରଣ ଶିକ୍ଷା ଏବଂ ଲାଇଫ୍ ଡାଇଭିଂ, ଲାଇଫ୍ ଗାର୍ଡ଼ ପାଇଁ ସେମାନଙ୍କୁ ଟ୍ରେନିଂ ଦେବା ଏବଂ ଏଇଠି ଜଳକ୍ରୀଡ଼ା କରିବା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରଖିଛନ୍ତି। ଦିନକୁ ଦିନ ଧୀରେ ଧୀରେ ଆମେ ଇଏ ଆମର ଭାରତ ବର୍ଷର ପୂର୍ବ ତଟ, ଆମ ଓଡ଼ିଶାର ଏଇ ଯେଉଁ ପୁରୀ କୋଣାର୍କ ମଧ୍ୟରେ ଯେଉଁ ଆମେ ଏଠି ଆଜି ଇକୋ ଟୁରିଜିମ୍ ସିଷ୍ଟମକୁ ଡେଭଲପ୍ କରୁଛନ୍ତି, ତା ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ ଯେଉଁ ମିଶନ ନେଇଛନ୍ତି, ଆମେ ଯେଉଁ ଉତ୍କର୍ଷ ଓଡ଼ିଶାରେ ମଧ୍ୟ ସାମିଲ କରିଛନ୍ତି, ସେଥିରେ ଆମେ ଏଥିରେ ହୋଟେଲ ବିଜନେସ୍ ସହିତ ଆମେ ଆମର ପର୍ଯ୍ୟଟନ କ୍ଷେତ୍ରକୁ ଏକ ବିଶାଳ କରିବା ପାଇଁ ଏବଂ ଅର୍ଥନୈତିକ ଦୃଷ୍ଟିକୋଣରୁ ଆମର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦୃଷ୍ଟିକୋଣରୁ ଇଏ ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ଉଭା ହେବ ଏବଂ ଅର୍ଥନୈତିକ ମଧ୍ୟ ଓଡ଼ିଶାର ବୃଦ୍ଧି ହେବ। ଆଉ ସେ ପ୍ରକାରର କାର୍ଯ୍ୟକ୍ରମ ନେବା ଆଉ ଆଜି ଏହାକୁ ଅଧିକ ପ୍ରଚାର ପ୍ରସାର କରିବା ପାଇଁ ଦାୟିତ୍ୱ ନେବା, ଇଏ ନିଶ୍ଚିତ ଭାବରେ ବହୁତ ବଡ଼ ଗୋଟିଏ ପ୍ଲାଟଫର୍ମ। ଆଉ ଏହାର ଭରପୁର ଆଗାମୀ ଦିନରେ ସାରା ବିଶ୍ୱର ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିକରି ଆଣିବା, ଏ କାମ ଓଡ଼ିଶା ସରକାର ଏବଂ ଏ ପର୍ଯ୍ୟଟନ ବିଭାଗ ଦାୟିତ୍ୱ ନେଇଛନ୍ତି। ଏହା ଆଗାମୀ ଦିନରେ ସଫଳ ନେତୃତ୍ୱ ଦେଇପାରିବ।
କୋଣାର୍କରୁ ପୁରୀ ବ୍ୟୁରୋ ହେଡ୍ ଈଶ୍ୱର ମହାରଣାଙ୍କ ରିପୋର୍ଟ, ସବୁଦିନ ଟିଭି। ଆପଣଙ୍କ ଅଞ୍ଚଳର ଟିକନିକ୍ ଖବର ଜାଣିବା ପାଇଁ ଆମର ସାପ୍ତାହିକ ଖବରକାଗଜ କଥା ପ୍ରସଙ୍ଗ ପଢ଼ନ୍ତୁ ଏବଂ ଆମ ସବୁଦିନ ଟିଭି ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।